ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଉଦ୍ୟମରେ ଆୟୋଜିତ ପ୍ରଥମ ମେଜର ଧ୍ୟାନଚାନ୍ଦ ହକି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଦିନ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ପୂର୍ବତନ ସମ୍ବଲପୁର ଜିଲ୍ଲା ସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଗ ଦେଇଥିଲେ। ଏହି ଫାଇନାଲ ମ୍ୟାଚ୍ ବାମରା ଦଳ ଓ ନର୍ଦିନ ଷ୍ଟାର କ୍ଲବ ସମ୍ବଲପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜୟୀ ବାମରା ଦଳ ଓ ରନର୍ସ ନର୍ଦିନ ଷ୍ଟାର କ୍ଲବ ସମ୍ବଲପୁର ଦଳ ତଥା ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଓ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିଙ୍କୁ ଟ୍ରଫି ଓ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ହକି ସେକ୍ରେଟାରୀ ଶ୍ରୀ ବିନୋଦ ଟପ୍ପୋ ସଂଯୋଜନା କରିଥିଲେ। ଏ କାର୍ଯ୍ୟକ୍ରମ ଓସିଏର ଉପସଭାପତି ଶ୍ରୀ ଦୁଲାଲ ଚନ୍ଦ୍ର ପ୍ରଧାନ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଧ୍ୟାପକ ଶ୍ରୀ ସୁନୀଲ ସାହୁ, କ୍ରୀଡ଼ାପ୍ରେମୀ ତଥା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ପ୍ରବୀଣ କୁମାର ସିଂଦେଓ ଓ ଆଥଲେଟିକ୍ ସେକ୍ରେଟାରୀ ଶ୍ରୀ ବିକାଶ ମିଶ୍ର, କ୍ରିକେଟ ସେକ୍ରେଟାରୀ ଶ୍ରୀ ଅବିନାଶ ନନ୍ଦ, ଫୁଟବଲ ସେକ୍ରେଟାରୀ ଶ୍ରୀ ଅବଦୁଲ ଗଫୁର, କାଉନସିଲ ମେମ୍ବର ଶ୍ରୀ ସୁବୋଧ ସାହୁ, ଶ୍ରୀ ଗୋପାଳ ନନ୍ଦ, ଶ୍ରୀ ଶାନ୍ତନୁ ନନ୍ଦ, ଶ୍ରୀ ରତି ମହାନ୍ତି, ଶ୍ରୀ ମନୋଜ ଭୋଇ, ଶ୍ରୀ ମହମ୍ମଦ ଇସାକ, ଶ୍ରୀ ରାଜେଶ ସେଠ, ଶ୍ରୀ ଉମାପତି ତ୍ରିପାଠୀ, କ୍ରୀଡ଼ା ସଂଗଠକ ଶ୍ରୀ ଲକ୍ଷ୍ମୀଧର ମହାନ୍ତି, କ୍ରୀଡ଼ାପ୍ରେମୀ ସୈୟଦ ଜିନ୍ଦା ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାକୁ ଶ୍ରୀ ସୁଶୀଲ ତିର୍କୀ, ଶ୍ରୀ ନାଗେଶ୍ୱର ଟୋପନ, ଶ୍ରୀ ଦିଲୀପ କେରକେଟା, ଶ୍ରୀ ଅନୁପ ଏକା ଓ ଶ୍ରୀ ବାବୁଲାଲ ତିର୍କୀ ସଫଳ ରୂପେ ବୈଷୟିକ ଭାବେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୁଖ୍ୟ କ୍ରୀଡ଼ା ସଂଗଠକ ଦୁଲାଲ ଭାଇ, ମୁନୁ ବାବୁ, ସୁନୀଲ ବାବୁ ସେକ୍ରେଟାରୀ, ଆମର ଇନେ ବିକାଶ ଅଛନ୍, ଆମର ପିକୁ ଅବିନାଶ ଅଛେ କ୍ରିକେଟର, ସମସ୍ତେ, ଇସାକ ଭାଇ ଆମର ଅଛେ ଅମ୍ପାୟାର, ଏମାନେ ରାଜୁ ସେଠ ଗେମ୍ ସେକ୍ରେଟାରୀ ଅଛନ୍, ସମସ୍ତେ ବହୁତ ଉତ୍ସାହୀ ଆନ୍ ଇନେ କାମ କରିଛନ୍। ବିନୋଦ ତ ଉଦ୍ୟମ କରିକିରି ପହଲା ହକି ଆଣିଲା। ଓଡ଼ିଶା ଆଜି ସାରା ଭାରତର ହକିର ପ୍ରଯୋଜକ ଆଏ, ଉଭୟ ପୁରୁଷ और ମହିଳାର। ବାହାରେ ଯେତେବେଳେ ଆମେ ଦେଖୁ ଜର୍ସିରେ ଓଡ଼ିଶା ବୋଲିକିରି ଲେଖା ହେଇଥିସି ହକିରେ, ଆମେ ଖୁସି ହେଇଯାଉ। ହକି ଯେତେବେଳେ ଓଡ଼ିଶାରେ ବଢି ଯାଇଥିଲା, ଆଜି ମେଜର ଧ୍ୟାନଚାନ୍ଦ, ମେଜର ଜୟପାଲ ସିଂ ଭାରତର ହକିକୁ ଚଲେଇଥିଲେ। ମୁଇଁ ଦୁଲାଲ ଭାଇ ସାଙ୍ଗେ କଥା ହଉଥିଲି ଯେ ଓଡ଼ିଶାରେ ଜଣେ ଥିଲେ ଓଡ଼ିଶାର ହକିର ଜନକ ମାଇକେଲ କିଣ୍ଡୋ। ମାଇକେଲ କିଣ୍ଡୋ ପହିଲା ତାଙ୍କର ସମସ୍ତ ଯାହା ପୁରସ୍କାର ଟଙ୍କା ପାଇଥିଲେ ସୁନ୍ଦରଗଡ଼ରେ ଦାନ କରିଦେଇକିରି ହକିକୁ ସେ ତିଆର କରିଥିଲା ଆଉ ସୁନ୍ଦରଗଡ଼ର ଏନ୍ତୁଡ଼ି ଶାଳ ହକି ହେଇଥିଲା। ଆଉ ଆଜି ଆମେ ଗର୍ବିତ ସେ ପିଲାମାନଙ୍କର ଲାଗି, ଯେନ୍ମାନେ ଗ୍ରେଗରୀ ମିଞ୍ଜ ହଉନ୍, ଇଗ୍ନେସ ତିର୍କି ହଉନ୍ କି ଆମର ଯେନ୍ ରୋଶନ ମିଞ୍ଜ ହଉନ୍, ଦିଲୀପ ତିର୍କି ତ ଭାରତ ବର୍ଷର ହକିର ନେତା, ଶ୍ରେଷ୍ଠ ନେତା, ସଂଗଠକ ଆନ୍, ଭାରତର ହକି ଟିମ୍ର କ୍ୟାପ୍ଟେନ ଥିଲେ, ଆଜ ଆମକୁ ଗର୍ବିତ କରିକି ରହୁଛନ୍। ମୁଇଁ ଚାହୁଁଛେ ସମ୍ବଲପୁର ଜିଲ୍ଲାରୁ ଆମର ଦିଲୀପ ତିର୍କି ବାହାରୁ, ଗ୍ରେଗରୀ ମିଞ୍ଜ ବାହାରୁ, ରୋଶନ ମିଞ୍ଜର ଭାଇ ଏନେ ଥିଲେ ବୋଲିକିରି ମତେ ଜଣେ କହିଲେ। ରୋଶନ ମିଞ୍ଜ ଆମର ଜିଲ୍ଲାର ପିଲା ଭାରତୀୟ ହକି ଟିମ୍ରେ ରହିଯାଇଥିଲେ। ସମସ୍ତେ ତିଆର ହଉନ୍, ମହିଳା ଛୁଆମାନେ ବି ଖେଳୁଥିଲେ, ସେମାନେ ତିଆର ହଉନ୍। ହକିକୁ ଯେଉଁ ଆମେ ଅନ୍ୟାନ୍ୟ କ୍ରୀଡ଼ାକୁ ଆମେ ମଜବୁତ କରୁ। ଆମେ ଇନେ ସମସ୍ତେ ମିଶିକିରି ଗୋଟେ ସମୟରେ ଦେଖୁନ୍, ସରକାରଟା ଗୋଟେ ନିରନ୍ତର ବ୍ୟବସ୍ଥା ହେ। ଆଜ କେନ୍ ବ୍ୟକ୍ତି ଅଛି, କାଲ ଆଉ କିଏ ବ୍ୟକ୍ତି ଆସବା, କିନ୍ତୁ ଯେନ୍ ଯୋଜନା ଗୁଡାକ ରହିଥିସି ସେଟା ଚାଲବାର କଥା। ଯେ ଇ ଷ୍ଟାଡିୟମକୁ ବନବା ଲାଗି 300 କୋଟି ଟଙ୍କାର ପ୍ରକଳ୍ପ ଏଷ୍ଟିମେଟ ହେଇକିରି ରହିଥିଲା। ସବୁ ଖେଳ ଫେଳ ପ୍ରେମୀ ମାନେ ମିଶିକିରି ଇ ନିର୍ବାଚନ ରାଜନୀତି ମାରଗନୁ, ନିର୍ବାଚନ ସରିଲା ଗଲା, ତାରପରେ ସରକାର ହେଇଛି, ଏଟାକୁ ଯେଭଳି ବିକାଶ କରାଯାଇ ପାରବା ଦେଖିବେ। ଆମେ ସେତେବେଳେ ବିନୋଦ ନିଜେ ଜାଣିଛେ, ପ୍ରତି ପଞ୍ଚାୟତକୁ ତିନି ତିନିଟା ହକି କିଟ୍, ତିନି ତିନିଟା କ୍ରିକେଟ କିଟ୍ ଦେଇଥିଲୁ। ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଦାୟିତ୍ୱରେ ମୁଇଁ ଥିଲି ଆଉ ସମ୍ବଲପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ପାଇଥିଲେ ସବୁ ପଞ୍ଚାୟତର, ସେଇ ହିସାବରେ ବ୍ୟବସ୍ଥା ହେଇଥିଲା। ଖେଳର ବିକାଶ ଧାରାକୁ ଚଲାଯାଉ। ବାମରା ବାଲା ବହୁତ ବଢିଆ ଖେଳିଲେ, ତାଙ୍କର ଗୋଲକିପର ବଢିଆ ହିସାବରେ ମୁଁ ପଛେ ଶୁଣିଲି ଯେ ସେ କାଣା ଆମର ନ୍ୟାସନାଲ ରିପ୍ରେଜେଣ୍ଟ ବି ମଧ୍ୟ କରିଥିଲେ ଓଡ଼ିଶା ତରଫରୁ, ସେମାନେ ବି ଭଲ ଖେଳିଲେ। ସମ୍ବଲପୁରର ପିଲାମାନେ ଆମର ଭଲ ଖେଳିଲେ। ବଢିଆ ଖେଳରେ ତ ହାର ଜିତ ଲାଗିଥିସି। ଆଜି ଯିଏ ହାରିছে ସେ କାଲି ଜିତବା, ଆଜି ଯିଏ ଜିତିছে ଯଦି ଠିକ ସେଟା ଧାରାକୁ ନାଇଁ କଲେ ହୁଏତ ହାରିଯିବା। ସେ ଧାରାରେ ଆମେ ଚାଲୁ। ହକି ଜିନ୍ଦାବାଦ। ନମସ୍କାର।
ଟ୍ରଫି କଲେକ୍ଟ କରିବେ ଆମର ସବୁ କର୍ମକର୍ତ୍ତାଙ୍କ ହାତରୁ। ସବୁ ଏମ୍ପାୟାର ମାନଙ୍କୁ ବି ଅନୁରୋଧ, ଟିକେ ରହିଯିବେ, ଆମର ଗେଷ୍ଟ ମାନଙ୍କର ସାଙ୍ଗେ ଗୋଟେ ଫଟୋ ନେଇଯିବ ସବୁ ଏମ୍ପାୟାର ମାନେ।